ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ପିତାମହ ଭୀଷ୍ମ ତ ଜଣେ ଜୀବନ ମୁକ୍ତ ଥିଲେ, ପୁଣି ଦୁର୍ଯ୍ୟୋଧନର ଅନ୍ନ ଖାଇବାର ତାଙ୍କର ବୁଦ୍ଧି ଅଶୁଦ୍ଧ ହୋଇଗଲା କିପରି ପ୍ରଭୁଜୀ? ଉତ୍ତର ହେଉଛି, କେହି ଜୀବନ ମୁକ୍ତ ହେଇଗଲେ ତାଙ୍କ ଶରୀର ସଂସାର ଠାରୁ ପୃଥକ ହୋଇଯାଏନି, ଆଉ ଗୋଟେ ପ୍ରକାର ଶରୀର ବନିଯାଏନି। ସେ ସିନା ଭିତରେ ଜୀବନ ମୁକ୍ତ ହେଇଗଲା, ଏ ଶରୀର ସଂସାର ଠାରୁ ଅଲଗା ହେଇଯାଏନି, ବରଂ ସିଏ ନିଜେ ଶରୀର ଠାରୁ ଅଲଗା ହେଇଯାଏ। ଶରୀର କେମିତି ସଂସାର ଠାରୁ ଅଲଗା ହେଇଯିବ? ତେଣୁ ଅଶୁଦ୍ଧ ଅନ୍ନ ଖାଇଲେ ଜୀବନ ମୁକ୍ତର ବୃତ୍ତି ମଧ୍ୟ ଅଶୁଦ୍ଧ ହୋଇପାରେ, କାରଣ ବୃତ୍ତି ଗୁଡ଼ିକ ଶରୀର ଦ୍ୱାରା ହେଉଥାଏ। ଇଏ ସିନା ନିଜକୁ ଅପିଚେଦେଶୀ ପାପେଭ୍ୟ ସର୍ବେଭ୍ୟ ଜ୍ଞାନ କୃତମ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି, ନିଜକୁ ପାପ ପୁଣ୍ୟ ରୂପକ କର୍ମକୁ ନ ପଶିବା ପାଇଁ ଜ୍ଞାନ ରୂପକ ନୌକାରେ ବସି ନିଜକୁ କାଢି ନେଇଛି। ହେଲେ ଶରୀର ତ ସଂସାରରେ ଅଛି ନା, ବୃତ୍ତି ତ ଶରୀର ଦ୍ୱାରା ହଉଛି ନା। ଇଏ ସିନା କର୍ତ୍ତା ହବ ନାହିଁ, ୟାକୁ ସିନା ଫଳ ମିଳିବ ନାହିଁ, ହେଲେ ମାୟା ଜୀବନ ମୁକ୍ତର ଶରୀରର ଶରୀରକୁ ଚଳେଇବ। ତେଣୁ ଅଶୁଦ୍ଧ ଅନ୍ନ ଖାଇଲେ ଜୀବନ ମୁକ୍ତଙ୍କର ଶରୀର ମଧ୍ୟ ଅଶୁଦ୍ଧ ହୋଇପାରେ, କିନ୍ତୁ ସେହି ବୃତ୍ତି ସ୍ଥାୟୀ ନ ହୋଇ ତତ୍କାଳିକା ହୋଇପାରେ। ପୁଣି ଆଜି ପ୍ରଶ୍ନ ହେଉଛି, ହେ ପ୍ରଭୁଜୀ, ଆମେ ମୃତ୍ୟୁ ପରେ ଆମ ନେତ୍ର ଦାନ କରିବା ଉଚିତ କି? ଜୟ ଜଗନ୍ନାଥ।